ତ ଦେଖିବା ଆଜିର ପ୍ରଶ୍ନ, ଏକ ବର୍ଷରୁ କମ୍ ବଞ୍ଚିଥିବା ଗୋଟିଏ ଗଛ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି କାକୁଡ଼ି, ଯିଏକି ଗୋଟିଏ ବର୍ଷ ବଞ୍ଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ଶିଙ୍ଗ ଥାଏ? କେଉଁ ଜୀବର ଗୋଟିଏ ଶିଙ୍ଗ ଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା ଗଣ୍ଡା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟି ଆମେ ଖାଇଥାଉ? ଦେଖିବା ଉତ୍ତର ନା, ଉତ୍ତର ହେଲା ଯେ ଚେର। ଅଦାର ଚେରକୁ ଆମେ କ'ଣ ଖାଇଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? କେଉଁ ଜୀବ ଅଛି ଯାହାର ଚଳନ ଶକ୍ତି ନାହିଁ? ଦେଖନ୍ତୁ, ଉତ୍ତର ହେଉଛି ଉଦ୍ଭିଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଆମ ଭାରତର ଜାତୀୟ ନୀତି କ'ଣ? ଦେଖିବା ଉତ୍ତରଟି କ'ଣ ଅଛି? ଅହିଂସା। ଆମ ଭାରତର ଜାତୀୟ ନୀତି ହେଉଛି ଅହିଂସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଦାକୋଟ କାହିଁକି ପ୍ରସିଦ୍ଧ? ସଦାକୋଟଟି କାହିଁକି ପ୍ରସିଦ୍ଧ ଅଛି? ଦେଖିବା ଉତ୍ତର କ'ଣ ଅଛି? ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମସ୍ଥାନ ବୋଲି ସଦାକୋଟଟି କ'ଣ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁରଟ କାହିଁକି ପ୍ରସିଦ୍ଧ? ସୁରଟ କାହିଁକି ପ୍ରସିଦ୍ଧ? ଲୁଗା କଳ ପାଇଁ ସୁରଟ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ? ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଡେକାନ୍ କୁଇନ୍, ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ପାସରେ କେଉଁ ଚୁମ୍ବକ ଥାଏ? ଆମେ ବ୍ୟବହାର କରୁଥିବା କମ୍ପାସରେ କେଉଁ ଚୁମ୍ବକ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୂଚୀ ଚୁମ୍ବକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସଂଖ୍ୟା ଅଧିକ? ଏହାର ସଠିକ୍ ଉତ୍ତର ହେଉଛି କେରଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସେମ୍ କ୍ୱେଶ୍ଚିନ୍ ରହିଯାଇଛି, ଏଡ଼ିଟ୍ ହେଇନି। ଦୟାପୂର୍ବକ ଚ୍ୟାନେଲକୁ ଯିଏ ଆସୁଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା, ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଥାଏ? ଆମର ଯେଉଁ ହେଲିକପ୍ଟର ଅଛି, ସମୁଦାୟ କେତୋଟି ସିଟ୍ ଅଛି? ଏହାର ସଠିକ୍ ଉତ୍ତର ହେଉଛି 12ଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ରହିଛି? ଏହାର ସଠିକ୍ ଉତ୍ତର ହେଲା ପାକିସ୍ତାନର ଲାହୋରରେ ମଧ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କ୍ଷୀର ବିକିଲେ ଅପରାଧ ଅଟେ? କେଉଁ ଦେଶରେ କ୍ଷୀର ବିକିଲେ ଅପରାଧ? ଏହାର ସଠିକ୍ ଉତ୍ତର ହେଲା ଫିନଲାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ,
କେଉଁ ପ୍ରାଣୀର ହାତ କଟିଗଲେ ସଙ୍ଗେ ସଙ୍ଗେ ଆଉ ଗୋଟିଏ ହାତ ଆସେ? ଦେଖିବା ଉତ୍ତର କ'ଣ ଅଛି ନା, ଏହାର ସଠିକ୍ ଉତ୍ତର ଆସିଛି ପ୍ରଜାପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ଦେଖିବାର ସଠିକ୍ ଉତ୍ତରଟି କ'ଣ ଅଛି ନା, ଏହାର ସଠିକ୍ ଉତ୍ତର ହେଲା ମେଘାଳୟକୁ ମେଘର ଭାରତ ବୋଲି କୁହାଯାଏ। କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଉଛି? ଦେଖିବାର ସଠିକ୍ ଉତ୍ତର କ'ଣ ଅଛି ନା, ଲାଲ ଗ୍ରହ ବୋଲି ମଙ୍ଗଳ ଗ୍ରହକୁ କୁହାଯାଉଛି। ରକ୍ତ ଭଳି ଲାଲ ରଙ୍ଗର ନଦୀ କେଉଁ ଦେଶରେ ଅଛି? ଦେଖିବା ସଠିକ୍ ଉତ୍ତର ନା, ସ୍ପେନ୍ ଦେଶରେ ରକ୍ତ ଭଳି ଲାଲ ରଙ୍ଗର ନଦୀ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଉପରେ ଉଠେ, ଶୀତଳ ପାଇଲେ ତଳକୁ ପଡ଼େ। ଏହାର ସଠିକ୍ ଉତ୍ତର ହେଲା ବାଷ୍ପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ କେତୋଟି ପ୍ରାକୃତିକ ଦେଶରେ ବିଭାଜିତ ଅଟେ? ଦେଖିବା ସଠିକ୍ ଉତ୍ତରରେ କ'ଣ ଅଛି ନା, ଚାରୋଟି ପ୍ରାକୃତିକ ପ୍ରଦେଶରେ ସେ କ'ଣ ବିଭାଜିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଗିଚାର ସହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର କ'ଣ ଅଛି ନା, ଏହାର ସଠିକ୍ ଉତ୍ତର ହେଲା କପୁରଥଲା ବଗିଚାର ସହର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରାନ ସତ୍ୟାଗ୍ରହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1917 ମସିହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ନାମ କ'ଣ? ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିଦେବା। ଏହାର ସଠିକ୍ ଉତ୍ତର ହେଲା ବୁଧ ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? ଆମେ କ୍ଷୀର ଯେଉଁ ପିଉଛେ, ସେଥିରେ କେଉଁ ପ୍ରୋଟିନ୍ ଅଛି? ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଲା କେସିନ୍ ପ୍ରୋଟିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳ ସହର କାହାକୁ କୁହାଯାଏ? ନୀଳ ସହର ବୋଲି କାହାକୁ କୁହାଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ଯୋଧପୁର। ଯୋଧପୁରକୁ ନୀଳ ସହର ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ଟ୍ରାଫିକ୍ ସିଗ୍ନାଲ ନାହିଁ? କେଉଁ ଦେଶରେ ଗୋଟିଏ ହେଲେ ଟ୍ରାଫିକ୍ ସିଗ୍ନାଲ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଭୁଟାନ ସହରରେ, ଭୁଟାନ ଦେଶରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦାନ୍ତ ସବୁବେଳେ ବଢ଼େ? ଏହାର ସଠିକ୍ ଉତ୍ତର ହେଲା ମୂଷା ବା ଠେକୁଆ। ଏମାନଙ୍କର ଦାନ୍ତ ବହୁତ ଶୀଘ୍ର ବଢ଼େ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ। ତ ଏମିତି ସାଧାରଣ ଜ୍ଞାନ ପାଇବାକୁ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।